ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଛ ମଞ୍ଜି ନେଇଯାଇଛି, ସେଥିରେ ହଳଦୀ ଟିକେ ପକାଇ ଦେଇଛି, ଲୁଣ ଟିକେ ପକାଇଦେବା ଜଷ୍ଟ ହାଲକାରେ। ଦେଖନ୍ତୁ, ବେସନ ହାଫ୍ ଚାମଚ ପକାଇ ଦେଉଛି ତା ଦେହରେ। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଦେଖନ୍ତୁ, ଛୋଟରୁ ଟିକେ ଜଷ୍ଟ ବଡ଼, ତାକୁ କାଟିକି ପକାଇ ଦେଇଛି ଏଇଠି। ତ ଏଠି କଞ୍ଚା ଲଙ୍କା ଦେଖନ୍ତୁ, ଏଠି 2ଟା କାଟିକି ପକାଇ ଦେଇଛି। ରସୁଣ ହାଫ୍ ଚାମଚ ଦେଖନ୍ତୁ ମୁଁ ଛେଚିକି ପକାଇ ଦେଇଛି। ଏଠି ଧନିଆ ପତ୍ର ପକାଇ ଦେଇଛି। ତ ତାକୁ କ'ଣ କରିବା, ଆମେ ଭଲ ଭାବରେ ଏମିତି ଚକଟି ଦେବା, ସବୁଯାକ ମିଶେଇକି ଏମିତି ଭଲ ଭାବରେ ତାକୁ ଏମିତି ଭଲ ଭାବରେ। ଦେଖନ୍ତୁ, ମୁଁ ଯେମିତି ଚକଟୁଛି ସେମିତି ଚକଟି ଦେବା। ଆପଣମାନେ କରିଥିବେ, ଏମିତି କରିନାହାନ୍ତି। ଆମେ କରିବା ଏମିତି ତାକୁ ଚକଟିକି ବେସନ ବରା କରିବା ତାକୁ ଭଲ ଭାବରେ। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ଦେଇଛି। ତ ଆମେ କ'ଣ କରିବା, ଗୋଟେ ତାୱା ନେଇଯିବା। ତ ଦେଖନ୍ତୁ, ଏଠି ତାୱା ମୁଁ ବସେଇ ଦେଇଛି ଅଲରେଡ଼ି। ତାୱାରେ ଟିକେ ତେଲ ଦେଇଦେବା, ସୋରିଷ ତେଲ ଦେଇଦେବା। ତ ତେଲଟି ବହୁତ ଗରମ ହେବାକୁ ଭଲ ଭାବରେ ଛାଡ଼ିଦେବା। ତ ଗରମ ତେଲଟି ଗରମ ହେବାକୁ ଛାଡ଼ିଦେବା। ତେଲଟି ବହୁତ ଭଲ ଭାବରେ ଦେଖନ୍ତୁ ଗରମ ହେଇ ଆସିଲାଣି। ତ ତେଲରେ ଧୂଆଁ ବାହାରିବ, ଆମେ ଜାଣିବା ଯେ ତେଲଟି ବହୁତ ଭଲ ଭାବରେ ଗରମ ହେଇଯାଇଛି। ତାପରେ କ'ଣ କରିବା, ଆମେ ତାକୁ ଚାମଚରେ ଦେଖନ୍ତୁ ଏଇଠି ଟିକେ ଜଷ୍ଟ ତାକୁ ଚାମଚରେ ଏମିତି ଦେଇକି ହାଲକାରେ ତାକୁ ଚେପା ଏମିତି କରିଦେବା, ବରା କଲା ପରିକା ଏମିତି ଚେପା କରିଦେବା। ତ ଦେଖନ୍ତୁ, ତା ପାଖରେ ଆଉ ଗୋଟେ କରିଦେବା ଏମିତି। ଦେଖନ୍ତୁ, ମୁଁ ତିନୋଟି ଏମିତି କରିଦେଇଛି। ତ ଗୋଟେ କାମ କରନ୍ତୁ, ସେପଟ ସାଇଡ଼୍ ହେଇଯାଇଛି, ତେଣୁକରି ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଛାଡ଼ିଲା ପରେ ଏମିତି ତିନିଟା ଯାକ ଆମେ ଏମିତି କରିଦେଲେ ସବୁ ଯାକ ଚାମଚ ଚାମଚ ଦେଇକି। ତ ଏମିତି ତାକୁ ଭଲ ଭାବରେ ଓଲଟେଇ ଦେବା। ସେପଟ ଲାଲ ହେଲା ପରେ ତ ଏପଟ କିଛି ସମୟ ଛାଡ଼ିଦେବା, ତାକୁ ହେବା ପାଇଁ ଦେବା। ତାପରେ କ'ଣ କରିବା, ଆମେ ପୁଣି କ'ଣ କରିବା, ତେଲ ଟିକେ ଯେମିତି ହେଲେ ଦେବା, କାହିଁକିନା ମାଛ ମଞ୍ଜି ବରା ଏମିତି କଲେ ତେଲ ଟିକେ ଅଧିକା ଖାଇବାକୁ ବହୁତ ଭଲ ଭାବରେ ବି ଲାଗେ, ବହୁତ ଭଲ ଲାଗେ ଖାଇବାକୁ। ଏମିତି ଟିକେ ତେଲ ଟିକେ ଅଧିକା ଦେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ ହେଇଯାଇଛି। ତ ତା ସେପଟ ତଳ ବି ହେଇଯାଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ ଏମିତି ଏମିତି ଟିକେ କରି କରିକା ଏମିତି ଦାବିଦେବା। ଏମିତି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଆମେ କାଢ଼ିଦେବା। ତ ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। କେତେ ସୁନ୍ଦର ଭାବରେ ମାଛ ବରା ହେଇଯାଇଛି। ଆପଣମାନେ ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିପାରିବେ ନାହିଁ। ମୁଁ ଆଣିବି ଆପଣମାନଙ୍କ ପାଇଁ ପୁଣି ଗୋଟିଏ ନୂଆ ରେସିପି। ଏମିତି ଆପଣମାନେ କରିକି ଖାଉଥାନ୍ତୁ। ତ ପୁଣି ଅନେଇଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁଣି ନୂଆ ରେସିପି ଆଣିଲେ ଆପଣମାନେ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ।